ଆଗରପଡ଼ା ବରିଷ୍ଠ ନାଗରିକ ସୁରକ୍ଷାମଞ୍ଚର ଷଷ୍ଠ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଯୋଗଦେଇ ମଣିଷ ପାଖରେ ବୁଦ୍ଧି ଓ ବିବେକ ରହିଛି, ତେଣୁ ବରିଷ୍ଠକୁ ଉପଯୁକ୍ତ ସମ୍ମାନ ଦେବାକୁ ସେ ଆହ୍ୱାନ କରିଥିଲେ। ଶିକ୍ଷାବିତ୍ କୈଳାସ ଚନ୍ଦ୍ର ଧଳ ସଭାରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଜେପି ନେତା ଡକ୍ଟର ସୁଧାଂଶୁ ଶେଖର ନାୟକ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, କୈଳାସ ଚନ୍ଦ୍ର ମହାପାତ୍ର, ସଂଘ ସଭାପତି ଲଲାଟେନ୍ଦୁ ମହାପାତ୍ର, ପୁରୁଷଣ୍ଡ ସରପଞ୍ଚ ପ୍ରକାଶ ବିଶ୍ୱାଳ, ଆଗରପଡ଼ା ଥାନା ଅଧିକାରୀ ଦେବରାଜ ଜେନା ପ୍ରମୁଖ ବରିଷ୍ଠଙ୍କ ବିଭିନ୍ନ ସମସ୍ୟା ଓ ତାର ସମାଧାନ ଦିଗରେ ମତ ରଖିଥିଲେ। ଏହି ଅବସରରେ ବାର୍ଷିକ ମୁଖପାତ୍ର ଅସ୍ତରାଗର ରଙ୍ଗକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କଣ୍ଠଶିଳ୍ପୀ ପ୍ରୀତିରେଖା ସାହୁ, ନୃତ୍ୟଶିଳ୍ପୀ ପ୍ରତ୍ୟୁଷା ଦାସ, ଜିଜ୍ଞାସା ସଞ୍ଜୀବନୀଙ୍କ ସମେତ 7 ଜଣ ପ୍ରତିଭାଧାରୀଙ୍କୁ ସମ୍ମାନିତ କରାଯାଇଥିଲା। ଯୁଗ୍ମ ସମ୍ପାଦକ ରାମଚନ୍ଦ୍ର ଦାସ ଅତିଥି ପରିଚୟ, ସମ୍ପାଦକ ରଞ୍ଜନ ଦାସ ବିବରଣୀ ପାଠ, ଶିକ୍ଷାବିତ୍ ଉପେନ୍ଦ୍ର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।